ଯାହାକୁ ପଢୁଛ ପାଠ ନୁହଇ ସେ ଅଟଇ ସାଟ। ମନ ପଢ ପାଠ ଅଟଇ ସାଟ। ମନ ପଢ
ପାଠ ବୋଲି କରି ଯାହାକୁ ପଢୁଛ, ପାଠ ବୋଲି କରି ଯାହାକୁ ପଢୁଛ, ପାଠ ନୁହଇ ସେ ଅଟଇ କାଠ। ମନ ପଢ ପାଠ, ପାଠ ନୁହଇ ସେ ଅଟଇ କାଠ। ମନ ପଢ।
ପଢ ଅବନାକୁ ଚିହ୍ନନ୍ତୁ ଆତ୍ମାକୁ, ଆହୁରି ପଢ ଅବନାକୁ ଚିହ୍ନନ୍ତୁ ଆତ୍ମାକୁ। ନଜା ବଣକୁ ଧନ ସୁବାଟ, ଏ ଘର ଛାଡି କରି ଜଙ୍ଗଲକୁ ଗଲେ ବାଘ ଭାଲୁଙ୍କର ପାଇବୁ ଭେଟ। ମନ ପଢ ଅବନା ପାଠ।
ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ।
ଆସିଲା ସୁଦିନ ହେଲା ଜନ, ଏ ଆଲୁଅ ହେଲାଣି ଖୋଜ ତୁ ବାଟ। ସମ୍ମୁଖରେ ଉଭା ପୂର୍ଣ୍ଣାନନ୍ଦ ବାବା, ଚିହ୍ନିବୁ ତୁ ଦେବେ ଜୀବନ ବାଟ। ମନ ପଢ ଅବନା ପାଠ।
ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ। ପାଠ ନୁହଇ
ଯାହାକୁ ପଢୁଛ,
ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ।
ଦେଖ ଏ ସଂସାରେ ଘୋଟିଛି ଅନ୍ଧାର, ଆହୁରି ଦେଖ ଏ ସଂସାରେ ଘୋଟିଛି ଅନ୍ଧାର। ଏ ଅନ୍ଧାରେ ବୁଲିଲେ ଭୁଲିବୁ ବାଟ। ଲୋଭ ମୋହ ଆଦି ପୁକୁଳ ସଙ୍ଗ ଧଇ ଜନ ଧରି ଦୁଷ୍ଟର କଷ। ମନ ପଢ
ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ। ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ।
ନଜା ଦେଉଳକୁ ନ କାଟ ଚିତାକୁ, ଆହୁରି ନଜା ଦେଉଳକୁ ନ କାଟ ଚିତାକୁ। ଏକାକ୍ଷର ବ୍ରହ୍ମ ନାମକୁ ରଟ। ନ ପୂଜ ତୁଳସୀ ନ ପୂଜ ଦେବତା, ଏମାନେ ଅଟନ୍ତି ପଥର କାଠ। ମନ ପଢ ଅବନା ପାଠ।
ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ। ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ।
ବେଦାତି ପୁରାଣ ଅଟେ ସବୁ ଜାଣ, ଆହୁରି ବେଦାଦି ପୁରାଣ ଅଟେ ସବୁ ଜାଣ। ଏଥିରେ ଖୋଜିଲେ ନ ମିଳେ ପଥ। ଭଜ ଗୁରୁ ପାଦ ପାଇବୁ ତୁ ଭେଦ, ଆଉ ଭଜ ଗୁରୁ ପାଦ ପାଇବୁ ତୁ ଭେଦ। ଦେଖାଇ ଦେବେ ସେ ଦେଉଳ ବାଟ। ମନ ପଢ ଅବନା ପାଠ।
ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ। ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ।
ଦେଖ ଏ ଦେଉଳେ ସମସ୍ତେ ଅଛନ୍ତି, ଆହୁରି ଦେଖ ଏ ଦେଉଳେ ସମସ୍ତେ ଅଛନ୍ତି। ନ ଦେଖିଲା ଲୋକ ନ ପାଏ ଭେଟ। ଏ ପୃଥିବୀ ଆପ ତେଜ ଆକାଶ ପବନ ନେଇ ଶୂନ୍ୟ ପରେ ଲିମିତ ମଠ। ମନ ପଢ ଅବନା ପାଠ।
ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ। ପାଠ ନୁହଇ ସେ ଅଟଇ କାଠ। ମନ ପଢ ଅବନା ପାଠ।
ତଳେ ନାଗ ସାତ ମଧ୍ୟେ ଲୋକ ସତ, ତହିଁ ରସା ତଳେ ସ୍ୱର୍ଗ ବିଦ୍ୟୁତ। ଏ ମଧ୍ୟେ ସାତ ଲୋକ ସମସ୍ତେ ଅଛନ୍ତି, କରି କରି ତହିଁ ଅନେକ ପୀଠ। ମନ ପଢ ଅବନା ପାଠ।
ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ ମନ ପଢ ଅବନାପାଠ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ।
ଆଉ ଗଙ୍ଗା ଓ ଯମୁନା ମଧ୍ୟେ ସରସ୍ୱତୀ, ଆଉ ଗଙ୍ଗା ଓ ଯମୁନା ମଧ୍ୟେ ସରସ୍ୱତୀ, ଆଉ ତ୍ରିବେଣୀ ଘାଟରେ ହୁଅନ୍ତି ଭେଟ। ଯେ ଅଟେ ତ୍ରିବେଣୀ ସେଇ କୈଳାସ, ଆଉ ଯେ ଅଟେ ତ୍ରିବେଣୀ ସେଇ କୈଳାସ, ତହିଁ ପରେ ଅଛି ଶିବଙ୍କ ମଠ।
ମନ ପଢ ଅବନାପାଠ, ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ।
ବ୍ରହ୍ମା ରହିଛନ୍ତି ନାଭି କମଳରେ, ଆହୁରି ବ୍ରହ୍ମା ରହିଛନ୍ତି ନାଭି କମଳରେ, ଏ ତାଙ୍କ ପରେ ଅଛି ଲକ୍ଷ୍ମୀଙ୍କ ମଠ। କାମଦେବ ଛନ୍ତି ଅପଦରେ ମାଳି, କ୍ଷିତି ଦ୍ୱାରେ ଗଣପତିଙ୍କ ମଠ।
ମନ ପଢ ଅବନାପାଠ, ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ।
ତେଜ ଦ୍ୱାର ପରେ ଛନ୍ତି ଆଦି ଶକ୍ତି, ଆଉ ତେଜ ଦ୍ୱାର ପରେ ଅଛନ୍ତି ଆଦି ଶକ୍ତି। ତାପରେ ପରମ ବ୍ରହ୍ମଙ୍କ ମଠ, ତାଙ୍କ ପୂର୍ବ ଦିଗେ ଛନ୍ତି ନିରାକାର, ସେଇଟି ଅଟଇ କାଳର ବାଟ।
ମନ ପଢ ଅବନାପାଠ, ପାଠ ବୋଲି କରି ଯାହାକୁ ପଢୁଛ, ପାଠ ବୋଲି କରି ଯାହାକୁ ପଢୁଛ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ।
ଦେଖ ସପ୍ତ ଫଣି ସମ୍ମୁଖେ ବିରାଜେ, ଆଉ ଦେଖ ସପ୍ତ ଫଣି ସମ୍ମୁଖେ ବିରାଜେ, ପୁଷ୍ପ ଭାଗେ ଅଛି 16 ବୈକୁଣ୍ଠ। ଏ ଦଶ ଦିଗପାଳ ଅଛନ୍ତି ମଧ୍ୟରେ, ତା ଦଧିଆଦି ନାମ ଅଟେ ଭେଟ।
ମନ ପଢ ଅବନାପାଠ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ, ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ।
ଦେଖ ହନୁମାନ ଗମୁଛି ଲଙ୍କାକୁ, ଆହୁରି ଦେଖ ହନୁମାନ ଗମୁଛି ଲଙ୍କାକୁ। ଏ 24 ଯୋଜନ ଅଟେ ସେ ପଥ, ସେଇ ପଥ ତୁ ସେଇ ପଥେ ତୁଳି ମାଳା ଗୁନ୍ଥି କରି, ସେଇ ପଥେ ତୁଳି ମାଳା ଗୁନ୍ଥି କରି ଗମିଲେ ପାଇବୁ ଦିଅଙ୍କ ଭେଟ।
ହନୁମାନ
ମନ ପଢ ଅବନାପାଠ, ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ।
ଭଳେ ପୂର୍ଣ୍ଣାନନ୍ଦ ଅଟେ ବ୍ରହ୍ମଦର୍ଶୀ, ଆଉ ଭଳେ ପୂର୍ଣ୍ଣାନନ୍ଦ ବ୍ରହ୍ମା ବ୍ରହ୍ମ, ଭଳେ ପୂର୍ଣ୍ଣାନନ୍ଦ ଅଟେ ବ୍ରହ୍ମଦର୍ଶୀ, ମାଳା ଧରି କରି ପାଇଛି ଭେଟ। ଯେବେ ତୁ ହେଜିବୁ ତା ପାଦ ସେବିବୁ, ଆଉ ଯେବେ ତୁ ହେଜିବୁ ତା ପାଦ ସେବିବୁ, ଶେଷ ହେବ ତାର ସଂସାର କଷ୍ଟ।
ମନ ପଢ ଅବନାପାଠ, ପାଠ ବୋଲି କରି ଯାହାକୁ ପଢୁ, ପାଠ ବୋଲି କରି ଯାହାକୁ ପଢୁ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ, ପାଠ ନୁହଇ ସେ ଅଟଇ ପାଠ, ମନ ପଢ ଅବନାପାଠ।
ବୋଲ କଳିଙ୍ଗି ରାମ ବିଦ୍ୟାର୍ଥୀ ଆନନ୍ଦେ
ଗୁରୁ ପୂର୍ଣ୍ଣାନନ୍ଦଙ୍କ ବିଦ୍ୟା ଏକ ବାର।